ମମତା ପାତ୍ର, ଚେୟାରପର୍ସନ, ବିରିଡ଼ି। ଆଜି ଆପଣମାନେ ଦେଖୁଥିବେ, ଆମର କାଲିଠାରୁ ଆରମ୍ଭ ହୋଇଛି ଆମ ବିରିଡ଼ି ବ୍ଲକରେ, ଆମର ଗୋପୀନାଥପୁର ଏବଂ ବଡ଼ଖଣ୍ଡାୟତରେ ଷ୍ଟାର୍ଟ ହୋଇଛି। ଆଜି ଉକୁନ୍ଦରା ପଞ୍ଚାୟତରେ ଥିଲା, ଆମର ମଧ୍ୟ ଉତ୍ତର ଶାସନ ଆଉ 8 ଗୋଟି ପଞ୍ଚାୟତ ମଧ୍ୟ ଅଛି। ଯେହେତୁ ଆମର ମହାପ୍ରଭୁ 4.5 କୋଟି ଜନମାନସର ପ୍ରତୀକ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ପରିକଳ୍ପନା ଯେ ଆମର ଆମ ରାଜ୍ୟ, ଆମ ଦେଶ, ଆମ ଜାତି କେମିତି ଆଗକୁ ଯାଉ, ଯେଉଁ ପ୍ରଭୁ ଜଗନ୍ନାଥ ତାଙ୍କର ଭରସା, ସେଥିପାଇଁ ସେ ଆମର ଏ ପ୍ରକଳ୍ପ ଯେଉଁ ରହିଛି, ପୁରୀରେ ଯେଉଁ ପ୍ରକଳ୍ପ ରହିଛି, ଆଗାମୀ 22 ତାରିଖ ଦିନ ଗାଁ ଗହଳିର ଲୋକମାନେ କେମିତି ଆଗ ଯାଇ ତ ପାରିବେନି, ପୁରୀ ଯାଇପାରିବେନି, କିନ୍ତୁ ଗାଁ ଗାଁ ବୁଲିକି ଯେଉଁ ମୁଠେ ଚାଉଳ ଏବଂ ଗୁଆଟେ ନେଇ ତାଙ୍କୁ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଏବଂ ପୁରୀକି ଯାଇ ସେଠି ମଧ୍ୟ ତାଙ୍କର ସେଇ ଅନ୍ନଦାନରେ ପଡ଼ିବ। ତେଣୁ ସମସ୍ତେ ଆମର ଏ ସହଯୋଗ ରହିଛି। ଆପଣମାନେ ଦେଖିପାରୁଥିବେ କେମିତି ଗାଁ ଗହଳିରେ ଯେଉଁ ଲୋକ ସମାଗମ କେମିତି ହେଉଛନ୍ତି, ରଥକୁ ଆମ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଭକ୍ତିପୂତ ଅର୍ପଣ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିର କୃତଜ୍ଞ।
ମୁଁ ସରୋଜିନୀ ବାରିକ, ସରପଞ୍ଚ, ଉକୁନ୍ଦରା ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ଯେଉଁ 6 ତାରିଖରୁ 15 ତାରିଖ ଭିତରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ପ୍ରକଳ୍ପ ଆରମ୍ଭ କରିଛନ୍ତି, ସମସ୍ତ ଯେଉଁ 7694 ପଞ୍ଚାୟତ, ସବୁ ପଞ୍ଚାୟତରେ ଏ ପ୍ରକଳ୍ପ ଆରମ୍ଭ ହେଇ 15 ତାରିଖରେ ଶେଷ ହେବ। ଆଜି ଆମର ଏଇ ଉକୁନ୍ଦରା ପଞ୍ଚାୟତରେ ଆମର ଅଲିପଡ଼ା ଗ୍ରାମରୁ ଆମେ ଆରମ୍ଭ କରୁଛୁ ଏବଂ ଆମର ଯେଉଁ ମମତା ପାତ୍ର ଯିଏକି ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ଆମର କାହ୍ନୁ ବାବୁ ଆସିକି ଆମର ଏହାର ଉଦ୍ଘାଟନ କରି ବନ୍ଦାପନା କରି ଆମେ ଏଇ ଯେଉଁ ସମସ୍ତ ଆମର ଯେଉଁ SSG group, ଆମର ଯେଉଁ ପ୍ରତିନିଧିମାନେ ଆଉ ସମସ୍ତ ଅଧିବାସୀମାନେ, ଅଲିପଡ଼ା, ଉକୁନ୍ଦରା ସମସ୍ତ ଅଧିବାସୀମାନେ ଆମେ ପ୍ରବଳ ଜନସମାଗମରେ ଆଜି ଠିଆ ହେଇଯାଇଛନ୍ତି। ସମସ୍ତ ଘରେ ଘରେ ଆମେ ଗୁଆ ଚାଉଳ ସଂଗ୍ରହ କରି ଆମେ ନେଇକି ବ୍ଲକରେ ପହଞ୍ଚିଲେ ସେଇଟା ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଏ ଯେଉଁ ଜନତା ଜନାର୍ଦ୍ଦନ ଆମର ନବୀନ ପଟ୍ଟନାୟକ ଯାହା ହଉ ଏ ଯେଉଁ ପ୍ରକଳ୍ପଟା ଆରମ୍ଭ କରିଛନ୍ତି, ଲୋକମାନଙ୍କର ବହୁତ ମନୋଭାବ ସୁଦୃଢ଼ ହେଇଯାଇଛି ଏବଂ ଜଗନ୍ନାଥଙ୍କ ନାମ ଧରି ଆମେ ସବୁ ପାରିପାରୁଛୁ, ସବୁ ସୁଖ ଦୁଃଖର ସାଥୀ ସିଏ। ତେଣୁ ସମସ୍ତଙ୍କୁ ବି ବିନୀତ ଅନୁରୋଧ ମୋର ଯେ ଏ ଜଗନ୍ନାଥଙ୍କ ନାମ ଧରି ଆମର ଆଜି ଏ ଯେଉଁ ଅଲିପଡ଼ା ଗ୍ରାମରୁ ଆମର ପ୍ରକଳ୍ପଟି ଆରମ୍ଭ କରିବା ଏବଂ ଦୁଆର ଦୁଆର ଯାଇ ଚାଉଳ ଗୁଆ ସଂଗ୍ରହ କରି ଆମର ପଠାଇବା ଲୋକମାନଙ୍କ ପାଖକୁ।